ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ରର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ମୁଁ, ଆପଣମାନେ, ଆମେ ସମସ୍ତେ ମିଳିମିଶି ବୁଲୁଛେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଶଙ୍ଖକ୍ଷେତ୍ର ଆଉ ଶଙ୍ଖକ୍ଷେତ୍ରର ସମସ୍ତ ଦେବାଦେବୀଙ୍କ ତୀର୍ଥ, ମନ୍ଦିର, ମଠ, ବିବିଧ ସ୍ଥାନ ସମୂହ। ଏହି ଭ୍ରମଣ ପ୍ରକ୍ରିୟାରେ ଆମେ ଆଜି ପହଞ୍ଚିଛୁ ମା ଚାମୁଣ୍ଡେଶ୍ୱରୀଙ୍କ ପାଖରେ। ମା ଚାମୁଣ୍ଡେଶ୍ୱରୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ବିଶିଷ୍ଟ ପ୍ରତିଭା, ଅଖଣ୍ଡ ପ୍ରତିଭା, ପଣ୍ଡିତ ରଥ ଶର୍ମା ମହୋଦୟ ଏବଂ ଆହୁରି ଅଛନ୍ତି ମହନ୍ତ ରାମଚରଣ ଦାସଜୀ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ମହନ୍ତ ରାମଚରଣ ଦାସଙ୍କ ନିକଟକୁ। ଚାମୁଣ୍ଡେଶ୍ୱରୀ ମନ୍ଦିରର ଅବସ୍ଥିତି କେଉଁଠି ଏବଂ କେମିତି ଯିବାକୁ ପଡ଼ିବ?
ଏ ମନ୍ଦିର ଚାମୁଣ୍ଡେଶ୍ୱରୀ ମନ୍ଦିର, ଆପଣ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଠିକ୍ ଯେତେବେଳେ ଦକ୍ଷିଣ ଦ୍ୱାର ଆପଣ ଓହ୍ଲେଇବେ, ଦକ୍ଷିଣ ଦ୍ୱାର ଭାଗରୁ ତ ଆପଣ ବାହାରିବେ ଶ୍ରୀ ଆପଣଙ୍କର ହରିଚଣ୍ଡୀ ସାହି ଆଡ଼ିକି, ସେ ହରିଚଣ୍ଡୀ ସାହି ମଝିରେ ଏ ମନ୍ଦିରଟି ବିରାଜିତ, ପ୍ରତିଷ୍ଠିତ। ଏବଂ ଏ ମନ୍ଦିରରେ ଶ୍ରୀ ଚାମୁଣ୍ଡେଶ୍ୱରୀ ମା ବିରାଜିତା ଏବଂ ଇଏ ଚତୁର୍ଭୁଜା, ମାଙ୍କର ଚତୁର୍ଭୁଜ ଏବଂ ହାତରେ ତ୍ରିଶୂଳ, ଖଡ଼ଗ ଏବଂ ମଣିଷ ମୁଣ୍ଡ ଏବଂ ତତ୍ସଙ୍ଗେ ସଙ୍ଗେ ଖର୍ପର ଧାରଣ କରି ମା ବିରାଜମାନ କରିଛନ୍ତି। ଏବଂ ତାଙ୍କ ଅତି କମନୀୟ ମୂର୍ତ୍ତି ପାଷାଣ ମୂର୍ତ୍ତି ଏବଂ ତାଙ୍କ ଶବାସନ, ଶବା ଉପରେ ମା କ୍ରୀଡ଼ାରତ ଥିଲା, କ୍ରୀଡ଼ାରତା
ନୃତ୍ୟ ମୁଦ୍ରାରେ।
ନୃତ୍ୟ ମୁଦ୍ରାରେ ଅଛନ୍ତି। ଅପୂର୍ବ ସୁନ୍ଦର କମନୀୟ ମୂର୍ତ୍ତି ଏବଂ ବା ପ୍ରାୟତଃ 2.5 ଫୁଟ ଉଚ୍ଚର ମାଙ୍କର ଉଚ୍ଚ ମୂର୍ତ୍ତି ଏବଂ ଏ ମୂର୍ତ୍ତିରେ ଅତି କମନୀୟ ଦେଖାଯାଉଛନ୍ତି। ଏବଂ ନୃତ୍ୟରତା ଠାକୁରାଣୀ ମୁଁ ବହୁତ କମ୍ ଦେଖିଛି, ଯାହା ଚାମୁଣ୍ଡେଶ୍ୱରୀ ତା ଦେହରୁ ଅନ୍ୟତମା।
ନୃତ୍ୟରତା ଦେବୀ ମା ଚାମୁଣ୍ଡେଶ୍ୱରୀ। ଚାମୁଣ୍ଡା କହିଲେ ମୁଖ୍ୟତଃ ଆମ ଦର୍ଶକମାନଙ୍କ ମୁଣ୍ଡରେ ଆସେ ଚଣ୍ଡୀ, ଚାମୁଣ୍ଡା, ତନ୍ତ୍ରାରାଧ୍ୟା ଦେବୀ, ପ୍ରଳୟଙ୍କରୀ ରୂପ, ଭୟଙ୍କରୀ ଇତ୍ୟାଦି। ତେବେ ଏ ଚାମୁଣ୍ଡେଶ୍ୱରୀଙ୍କର ଭୂମିକା କ'ଣ ଏବଂ ଏ ଚାମୁଣ୍ଡେଶ୍ୱରୀଙ୍କର ସମ୍ପର୍କ?
ଜୟ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ମା ଭଗବତୀଙ୍କୁ କୋଟି କୋଟି ପ୍ରଣାମ। ଚାମୁଣ୍ଡେଶ୍ୱରୀ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହା କହୁଥିଲେ ହରଚଣ୍ଡୀ ସାହିର ହାଟମୁଣ୍ଡ ଛକ ଉପରେ ମା ବିରାଜିତା ଅଟନ୍ତି। ଆଖଡ଼ାର ମା ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମା ଏହାଙ୍କୁ ଚାମୁଣ୍ଡେଇ ବୋଲି ମଧ୍ୟ ଆଞ୍ଚଳିକ ଭାଷାରେ ସ୍ଥାନୀୟ ଲୋକମାନେ ମଧ୍ୟ କହିଥାନ୍ତି ମା ଚାମୁଣ୍ଡେଇ। ଏବଂ ମା ଜୟତ୍ୱ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କର ଉପାସନା ଆପଣ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଏପରି ଏକ କ୍ଷେତ୍ର ଯେଉଁଠି ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ସମସ୍ତ ମାନେ ଉପାସନାର ସମସ୍ତ କ୍ଷେତ୍ର ଏ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଚାମୁଣ୍ଡାଙ୍କ ବିଷୟରେ ଶ୍ରବଣ କରିଥିଲେ। ଯେତେବେଳେ ଆମେ ମାର୍କଣ୍ଡେଶ୍ୱର ଯାଇ ମା ତୀର୍ଥକୁ ଯାଇଥିଲେ, ସେଠି ସପ୍ତମାତୃକା ମା ଥିଲେ। ସପ୍ତମାତୃକାଙ୍କ ମଧ୍ୟରୁ ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଅନ୍ୟତମ, ଆପଣମାନେ ମନେ ରଖିଛନ୍ତି। ଏବଂ ଚାମୁଣ୍ଡେଶ୍ୱରୀ ସେହିପରି ସେ ଗୋଟିଏ ଜାଗାରେ ସାତ ଭଉଣୀ ଥିଲେ, ତେଣୁ ତାଙ୍କୁ ସାତ ଭଉଣୀ ବୋଲି କୁହନ୍ତି। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପରିବେଷ୍ଟ ବେଷ୍ଟନ କରି ଆପଣ ଜମ୍ବେଶ୍ୱର ନିକୁମ୍ବଲା ବଟ ବାଟ ଦେଇକରି ଆସନ୍ତୁ ବା ମନ୍ଦିର ଦେଇକରି ଆପଣ ଆସନ୍ତୁ, ଏଇ ମନ୍ଦିରରେ ସାତ ସପ୍ତମାତୃକାଙ୍କୁ ବାରାହୀ, ବ୍ରହ୍ମାଣୀ, ଇନ୍ଦ୍ରାଣୀ, ଚାମୁଣ୍ଡେଶ୍ୱରୀ, ସପ୍ତମାତୃକା ବିଭିନ୍ନ ସ୍ଥାନରେ ସପ୍ତ ମାତୃକା ସେଠି ବିରାଜମାନ କରିଛନ୍ତି। ଏହା ଅତ୍ୟନ୍ତ ପ୍ରାଚୀନ ବିଗ୍ରହ ଏବଂ ପ୍ରାଚୀନ ସ୍ଥାନ। ରାଜା ରାଜୁଡ଼ାମାନେ ଜଗନ୍ନାଥ କେନ୍ଦ୍ରକୁ ବିଶେଷ କରି ଏହାର ଅଧିଷ୍ଠାତ୍ରୀ। ଆପଣ ଦେଖନ୍ତୁ, ତନ୍ତ୍ର ସାହିତ୍ୟ ଗୋଟେ ମାରଣତନ୍ତ୍ର, ତନ୍ତ୍ରଟା ଗୋଟେ ଖରାପ ଜିନିଷ ନୁହେଁ। ଏବଂ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବଳରେ ଗୋଦାବରୀ ରାଜଗୁରୁ ଓଡ଼ିଶାର ଇତିହାସକୁ ପୃଷ୍ଠାକୁ ଯଦି ଟିକେ ଲେଉଟେଇବେ, ଯାହା ଅନ୍ଧକାରରେ ରହିଯାଇଛି, ଯେଉଁ ଗୋଦାବରୀ ରାଜଗୁରୁ ଯେ କି ଏ ଶାକ୍ତ ପରମ୍ପରାକୁ ପଞ୍ଚଦଶ ଶତାବ୍ଦୀରେ ସେ ସମଗ୍ର ଶ୍ରୀକ୍ଷେତ୍ରକୁ ଯାହା ଗଙ୍ଗବଂଶଙ୍କ ସମୟରେ ଥିଲା, ବିଭିନ୍ନ ରାଜରାଜୁଡ଼ାଙ୍କ ସମୟରେ ଆସିଥିଲା ଏବଂ ନିତେଇ ଧୋବଣୀ ଏହା ପଛରେ ଅତ୍ୟନ୍ତ ଆର ଅବଦାନ ମଧ୍ୟ ଥିଲା। କିନ୍ତୁ ଚୈତନ୍ୟଙ୍କର ସମୟ ସାମସାମୟିକ ଘଟଣା ସମୟ ଭିତରେ ଚାମୁଣ୍ଡେଶ୍ୱରୀଙ୍କୁ ମା ଥିଲେ, କିନ୍ତୁ ମାଙ୍କର ଗୋଟେ ବିଶେଷ କ୍ରିୟା ଥିଲା ଜାଣିଥାନ୍ତି। ତାଙ୍କୁ ଚାମୁଣ୍ଡେଇ ବୋଲି କାହିଁ କହନ୍ତି? ଚାମୁଣ୍ଡେଶ୍ୱରୀ।
ଚାମୁଣ୍ଡେଇ ବୋଲି କାହିଁ କୁହନ୍ତି, ଚାମୁଣ୍ଡେଶ୍ୱରୀ ବୋଲି କାହିଁ କୁହନ୍ତି? ପଞ୍ଚଦଶ ଶତାବ୍ଦୀ ବେଳକୁ ବ୍ୟାପ୍ତ ତନ୍ତ୍ର ପରମ୍ପରା କିଭଳି ଭାବରେ ଚୈତନ୍ୟଙ୍କ ସମୟରେ ସେଥିରେ ପରିବର୍ତ୍ତନ ଆସିଲା, ଏ ବିଷୟରେ ନିଶ୍ଚୟ ଜାଣିବା। ଏବେ କିନ୍ତୁ ସମୟ ବୁଲିଯିବା ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର। ଅପେକ୍ଷା କରିଛନ୍ତି ଭାଇ ଶେଷଦେବ।
ଶ୍ରୀମନ୍ଦିରରୁ ଦକ୍ଷିଣ ଦିଗକୁ ଆସିଲେ ମଣିକର୍ଣ୍ଣିକା ସାହି ପଡ଼ିଥାଏ। ଆଉ ମଣିକର୍ଣ୍ଣିକା ସାହିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଚାମୁଣ୍ଡା, ଚାମୁଣ୍ଡାଇ ବା ଚାମୁଣ୍ଡେଶ୍ୱରୀ। ପ୍ରାୟ 450 ବର୍ଷର ପ୍ରାଚୀନ ମନ୍ଦିର। ମାଆଙ୍କ ସମ୍ମୁଖକୁ ଆସିଲେ ପ୍ରଥମେ ପଡ଼ିଥାଏ ଦୁଇଟି ସିଂହ। ସିଂହ ମଧ୍ୟରେ ପ୍ରବେଶ କଲେ ମାଆଙ୍କର ଦର୍ଶନ ମିଳିଥାଏ। ଏଠି ମା ହେଉଛନ୍ତି ଚାମୁଣ୍ଡେଶ୍ୱରୀ ବା ଚାମୁଣ୍ଡାଇ, ଏକ ଭିନ୍ନ ମୂର୍ତ୍ତିର ପରିପ୍ରକାଶ ରହିଥାଏ। କାରଣ ଶ୍ରୀକ୍ଷେତ୍ର କ'ଣ, ଓଡ଼ିଶାର କୌଣସି ସ୍ଥାନରେ ଚାମୁଣ୍ଡା, ଚାମୁଣ୍ଡାଇ ବା ଚାମୁଣ୍ଡେଶ୍ୱରୀ ମନ୍ଦିର ଦେଖାଯାଏ ନାହିଁ। ଚାମୁଣ୍ଡା ଚାମୁଣ୍ଡେଶ୍ୱରୀ ପାର୍ଶ୍ୱ ଦେବତାରେ ରହିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ଏ ମଣିକର୍ଣ୍ଣିକା ସାହିରେ ସେ ରହିଛନ୍ତି ସ୍ୱତନ୍ତ୍ର ମନ୍ଦିର, ଯାହାଙ୍କର ଚାମୁଣ୍ଡେଶ୍ୱରୀ ଚାମୁଣ୍ଡାଇ ମନ୍ଦିର ଉପାସିତ ହେଉଛନ୍ତି। ଗୋଟିଏ ପଟେ ନୀଳଗିରି, ଅନ୍ୟପଟେ ମହୋଦଧି। ମହୋଦଧି ନୀଳଗିରି ମଧ୍ୟଭାଗରେ ଉପାସିତ ହେଉଛନ୍ତି ଚାମୁଣ୍ଡେଇ ଚାମୁଣ୍ଡେଶ୍ୱରୀ। ଇଏ ହେଉଛନ୍ତି ମଣିକର୍ଣ୍ଣିକା ତୀର୍ଥର ରକ୍ଷୟିତ୍ରୀ ବା ସୁରକ୍ଷା ଦାୟିତ୍ୱ ମାଆଙ୍କର। ଯେଉଁ କପାଳମୋଚନଙ୍କ ପାଖରେ ମଣିକର୍ଣ୍ଣିକା ତୀର୍ଥ ରହିଛି, ସେ ତୀର୍ଥର ସୁରକ୍ଷା ଦାୟିତ୍ୱରେ ମା ରହିଥାନ୍ତି। ମା ହେଉଛନ୍ତି ଚତୁର୍ଭୁଜା, ଖଡ଼ଗ, ତ୍ରିଶୂଳ, ଖର୍ପର ଏବଂ ଗୋଟିଏ ହାତରେ କଟାମୁଣ୍ଡ। ଗୋଟେ ଶବ ଉପରେ ନୃତ୍ୟ ଭଙ୍ଗୀରେ ମା ଦର୍ଶନ ଦେଉଛନ୍ତି। ଏ ବିରଳ ମୂର୍ତ୍ତି ଆଉ କେଉଁଠାରେ ଦେଖାଯାଏ ନାହିଁ। କଥିତ ଅଛି ଇଏ ହେଉଛି ମାଆଙ୍କର ଦ୍ୱିତୀୟ ମୂର୍ତ୍ତି। କାରଣ ପ୍ରଥମ ମୂର୍ତ୍ତି ଲୋକଭାଷାରେ ପ୍ରଚଳିତ ଅଛି, ସ୍ଥାନୀୟ ଲୋକମାନେ କୁହନ୍ତି, ଏକଦା ଗୋଟିଏ ଝିଅ ଏଇ ବାଟେ ଯାଉଥିଲା। ପ୍ରଥମ ମୂର୍ତ୍ତିର ମା ଯେଉଁ ଚାମୁଣ୍ଡା, ସେ ଝିଅଟିକୁ ନେଇଯାଇ ନିଜେ ହିଁ ତାକୁ ମାରି ଦେଇଥିଲା। ଯେତେବେଳେ ଝିଅକୁ ଖୋଜିଛନ୍ତି ଆଖପାଖର ଲୋକ, କେହି ପାଇନାହାନ୍ତି। ଗୋଟିଏ ଦୋକାନୀ କହିଛି, ଗୋଟିଏ ସ୍ତ୍ରୀ ଲୋକ ଆସି ଏଇ ଘରୁ ବାହାରିଲା, ସେଇ ଝିଅକୁ ନେଇକି ଯାଇଛି। ସମସ୍ତେ ଯାହାର ଝିଅ ହଜିଥିଲା ଏବଂ ସମସ୍ତ ଲୋକ ଏକତ୍ରିତ ହୋଇ ଯେତେବେଳେ ଏ ଗମ୍ଭୀରା ଭିତରକୁ ପ୍ରବେଶ କରନ୍ତି, ପ୍ରଥମ ମୂର୍ତ୍ତି ଯେଉଁ ଚାମୁଣ୍ଡାଇ ଥିଲେ ତାଙ୍କର ପାଟିରେ ସେ ଛୋଟ ପିଲାର ଚୂଳ ଲାଗିଥାଏ। ସେଇ ଦିନରୁ ଏ ବିଶ୍ୱାସ ରହିଛି, ଲୋକ ପ୍ରଚଳିତ କଥା ରହିଛି। ସେତେବେଳର ଲୋକ ଏକ ଥାଳି ମାଆଙ୍କ ମୁହଁରେ ଢାଙ୍କୁଣୀ କରିଦେଲେ, କହିଲେ ଏ ମୂର୍ତ୍ତି ରହିଲେ ଜନବସତିକି ବିପଦ ଅଛି। ତେଣୁ ଇଏ ଚାମୁଣ୍ଡେଇ ଚାମୁଣ୍ଡେଶ୍ୱରୀ ଦ୍ୱିତୀୟ ମୂର୍ତ୍ତି। ଏ ଦ୍ୱିତୀୟ ମୂର୍ତ୍ତିର କମନୀୟ ମୂର୍ତ୍ତିକି ଯିଏ ବି ଦେଖେ ସିଏ ବି ରହିଯାଏ, ସମସ୍ତ ମନସ୍କାମନା ମାଆଙ୍କ ପାଖରେ ଜଣାଇଥାଏ। ମା ଚାମୁଣ୍ଡେଇଙ୍କୁ ଦର୍ଶନ କଲେ ମନ୍ଦିର ପରିଭ୍ରମଣ ବା ପରିକ୍ରମା କଲାବେଳେ ପାର୍ଶ୍ୱ ଦେବତା ହିସାବରେ ନୃସିଂହ ରହିଛନ୍ତି ଏବଂ ଯୋଗିନୀ ଦୁଇ ଜଣ ରହିଛନ୍ତି। ଗୋଟିଏ ବଡ଼ କଥା, ଏଠି ବିରଳ ଦୃଶ୍ୟ ଦେଖିବାକୁ ମିଳେ। ସବୁଠି ହନୁମାନ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହସ୍ତରେ ଗଦା ପଦ୍ମକୁ ଧାରଣ କରିଥିବେ ବା ଗଦା ମାହାର୍ଦ ଧାରଣ କରିଥିବେ, କିନ୍ତୁ ଏଠି ହନୁମାନ ଉପାସିତ ହେଉଛନ୍ତି ଉଡ଼ନ୍ତା ହନୁମାନ। ଚାରି ଗୋଡ଼ରେ ହନୁମାନ ଏକ କାନ୍ଥରେ ପୂଜିତ ହେଉଛନ୍ତି। ଇଏ ହେଉଛି ଏକ ପରମ୍ପରା, ଏଠାକାର ଲୋକମାନେ କୁହନ୍ତି, ସ୍ଥାନୀୟ ବାସିନ୍ଦା କୁହନ୍ତି, ଏ ହନୁମାନ କେଉଁଠାରେ ଆଉ ଦେଖିବାକୁ ମିଳେ ନାହିଁ, କେବଳ ଚାମୁଣ୍ଡେଶ୍ୱରୀ ବା ଚାମୁଣ୍ଡେଇଙ୍କ ମନ୍ଦିରରେ ଉଡ଼ନ୍ତା ହନୁମାନଙ୍କର ଉପାସନା ପ୍ରଚଳିତ ରହିଛି। ଜଗନ୍ନାଥଙ୍କ ସହିତ ସମ୍ପର୍କ, ପ୍ରତ୍ୟେକ ଦିନ ମାଙ୍କର ଶୀତଳ ଭୋଗ, କୋରା ଖଇ, ଅମାଲୁ ପିଠା ଇତ୍ୟାଦି ହେଉଥିବା ବେଳେ ଷୋଳ ପୂଜାରେ କିନ୍ତୁ ମାଙ୍କର ବିଶେଷ ନୀତି ହୋଇଥାଏ। ଷୋଳ ପୂଜା ନୀତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏସବୁ ପାରମ୍ପରିକ ନୀତି ଅନୁଯାୟୀ ପାଳନ କରାଯାଇଥାଏ। କାରଣ ଇଏ ହେଉଛନ୍ତି ମା ବିମଳାଙ୍କର ସହିତ ନୀତି ସହିତ ମା ବିମଳାଙ୍କର ପ୍ରତିନିଧି ହିସାବରେ ଏଠି ତାଙ୍କୁ ଗଣନା କରାଯାଏ। ଗୋଟିଏ କଥା ରହିଛି, ଯେତେବେଳେ ମହାଅଷ୍ଟମୀ ଆସିବ, ଆଶ୍ୱିନ ମାସ ମହାଅଷ୍ଟମୀ, ସେତେବେଳେ ଏ ମାଙ୍କ ପାଖରେ ଆମିଷ ଭୋଗ ହୋଇଥାଏ ଏବଂ ସୁଆର ସେବକ ଆସି ଏ ମନ୍ଦିରରେ ରୋଷ କରିଥିବେ, ରନ୍ଧନ ପ୍ରକ୍ରିୟା କରନ୍ତି। ତାକୁ ଭୋଗ କରିବେ କି ନା ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ ଆସି ଏଠି ଭୋଗ କରିବେ? ପୂଜାପଣ୍ଡାଙ୍କ ଦ୍ୱାରା ଆମିଷ ସମର୍ପଣ ଭୋଗ ହୋଇଥାଏ ମା ଚାମୁଣ୍ଡେଶ୍ୱରୀଙ୍କ ପାଖରେ। ଇଏ ଚାମୁଣ୍ଡାଇଙ୍କ ପାଖରେ ରହିଛନ୍ତି ଦେବଦେବ ମହାଦେବ ଶିବଶକ୍ତି। ତାଙ୍କର ନାମ ହେଉଛି ଚାମୁଣ୍ଡେଶ୍ୱର, ଅର୍ଥାତ୍ ଭୈରବ ଭୈରବୀ ଏକତ୍ରିତ ଏହି ପୀଠରେ ଉପାସିତ ହେଉଛନ୍ତି। ତେବେ ମନରେ ପ୍ରଶ୍ନ ଆସେ, ଚାମୁଣ୍ଡେଶ୍ୱରୀଙ୍କର ଆଉ କିଛି ତଥ୍ୟ ରହିଯାଇଛି। ଚାଲନ୍ତୁ ଯିବା ଆମର ଷ୍ଟୁଡ଼ିଓକୁ। ଅପେକ୍ଷା କରିଛନ୍ତି ଗବେଷକ ଏବଂ ଶରଣାରବିନ୍ଦ, ଚାମୁଣ୍ଡେଶ୍ୱରୀଙ୍କ ସମ୍ପର୍କରେ ବା ଚାମୁଣ୍ଡାଇଙ୍କ ସମ୍ପର୍କରେ ଆଉ କିଛି ରହସ୍ୟ ଜାଣିବା।
ଦେଖୁଥିଲେ ମା ଚାମୁଣ୍ଡେଶ୍ୱରୀଙ୍କର ପାବନ ନର୍ତ୍ତନରତ ମୁଦ୍ରାକୁ। ପାଦ ତଳେ ଶବ, ଆଉ ଶବ ଉପରେ ନୃତ୍ୟ କରୁଛନ୍ତି ମା ମହାଦେବୀ କାଳରାତ୍ରି ମା ଚାମୁଣ୍ଡେଇ ବା ଚାମୁଣ୍ଡେଶ୍ୱରୀ। ଫେରିବୁ ରଥ ଶର୍ମାଙ୍କ ନିକଟକୁ। ପଞ୍ଚଦଶ ଶତାବ୍ଦୀ ପାଖରେ ଆମେ ଅଟକିଥିଲେ।
ମା ଚାମୁଣ୍ଡେଶ୍ୱରୀ କଥା ଅଛି, ପିଲାମାନେ ସିଏ ଯେପରି ଇଏ ଛଅ ଭଉଣୀ ଯାକ ତାଙ୍କୁ ଖେଳିଥିଲେ, କହିଲେ ଆରେ ପିଲାମାନେ କୁଆଡ଼େ ଗଲେ? ଆମ ପିଲାମାନଙ୍କୁ ଆମେ ଖାଇଗଲୁ। ମା ଚାମୁଣ୍ଡେଶ୍ୱରୀ ସେମିତି ପିଲାଙ୍କୁ, ତା ନିଜ ପିଲାଟିକୁ ଯେତେବେଳେ ଖାଇ ଦେଇଛନ୍ତି, ଇଏ ଛଅ ଭଉଣୀ ଯାକ ତା ନିଜ ପିଲାକୁ ଲୁଚେଇଥିଲେ, ଆଣି ଆଗରେ ରଖିଥିଲେ। ସେଠି ମଧ୍ୟ ସେପରି ଗୋଟେ ଲୋକ କଥା କିମ୍ବଦନ୍ତୀ ଅଛି ଯେ ପିଲାମାନେ ଖେଳୁଥିବେ, ମା ଚାମୁଣ୍ଡେଶ୍ୱରୀ ସେମିତି ଗୋଟେ ଗୋଟେ ପିଲାଙ୍କୁ ନେଇକିରି ମୁଣ୍ଡେଇକିରି ନେଇଯାଏ। ତେଣୁ ତା ନାଁ ଚାମୁଣ୍ଡେଇ। ସେ ମୁଣ୍ଡେଇକିରି ନେଇଯାଏ। ଲୋକ ମଧ୍ୟ ଏହା ଦେଖିଲେ, ପ୍ରତିହାରୀ ବଂଶଜ ତାଙ୍କରି ଯାହାର ମାର୍ଫତରେ ଅଛନ୍ତି, ଆରେ ଗୋଟେ ପିଲା କ'ଣ ପଳାଉଛନ୍ତି, ଚାରିଆଡ଼େ ହୁରି ପଡ଼େ, ଏମିତି କିଏ ନେଇଗଲା, କ'ଣ କଲା? ସେତେବେଳର ବ୍ୟବସ୍ଥା, ସେତେବେଳେ ସାମାଜିକ ଅବସ୍ଥା, ସେତେବେଳରେ ଲାଇଟ୍ ନାହିଁ, ଘର ନାହିଁ, କେତେ ପ୍ରକାର ବ୍ୟବସ୍ଥା। ଆପଣ 500 ବର୍ଷ 600 ବର୍ଷ ତଳକୁ ଯାଆନ୍ତୁ, ସେତେବେଳର ସାମାଜିକ ଅବସ୍ଥାକୁ ନେଇ ମା ଏମିତି ନେଇଯିବାର ଯେତେବେଳେ ଦେଖି ଜଣେ କହିଲା ସେଇ ମନ୍ଦିର ଭିତରକୁ ପଶିଗଲା। ସେ ଯେତେବେଳେ ପଶିଯାଇଛି, ଦୁଆର ଖୋଲା ଅଛି ଏବଂ ଯେତେବେଳେ ସେ ଦେଖିଛନ୍ତି, ସେ ମାର ଚୁଟି, ସେ ପିଲାର ଚୁଟି ତା ମୁହଁରେ ଲାଗିଛି। ଏବଂ ଆପଣ ଦେଖିବେ ସେ ଦୁଇଟି ମୂର୍ତ୍ତି ଥିଲେ। ପରବର୍ତ୍ତୀ ସମୟରେ ତା ତନ୍ତ୍ରବିଦ୍ୟା ଦ୍ୱାରା, ସାଧନା ଦ୍ୱାରା ତାର କ୍ରିୟାକୁ ଅପସରଣ କରାଗଲା ଏବଂ ଜଗନ୍ନାଥ ମନ୍ଦିରର ଯେଉଁ, ଖାଲି ଜଗନ୍ନାଥ ମନ୍ଦିର ବଞ୍ଚିଲେ ତ ହେବନି, ବଞ୍ଚିବାକୁ ହେଲେ ତାର ଯେଉଁ ସେବକ ଅଞ୍ଚଳ ଅଛି, ସେବକ ବସ୍ତି ଅଛି, ସେବକମାନଙ୍କୁ ସେତେବେଳର ଅବସ୍ଥା ବଡ଼ ବିଚିତ୍ର। ଲୋକ ଉଆସ ଦାଣ୍ଡ ଦେଇ ଯିବାକୁ ଭୟ କରନ୍ତି, ଲୋକ ହରଚଣ୍ଡ ସାହି ଯିବାକୁ ଭୟ କରନ୍ତି, ଗଧିଆ ବୁଲୁଥିଲା, ଘୋଡ଼ା, ବିଭିନ୍ନ ପ୍ରକାରର ବ୍ୟବସ୍ଥା। ତେଣୁ ମା ଚାମୁଣ୍ଡେଶ୍ୱରୀ ସେ ସାହିର ଇଷ୍ଟଦାତ୍ରୀ ଅଟନ୍ତି, ସେ ଆଖଡ଼ାର ଇଷ୍ଟଦାତ୍ରୀ ଅଟନ୍ତି। ସାମୂହିକ ସମସ୍ତ ଲୋକ ତାଙ୍କର ଉପାସନା କରନ୍ତି ଏବଂ ଚାମୁଣ୍ଡେଇ ଏପରି ତନ୍ତ୍ର ବିଦ୍ୟାରେ ଜୟ ତ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ବୋଲି ନମସ୍ତୁତେ। ତାଙ୍କୁ କାଳରାତ୍ରି ବୋଲି ମଧ୍ୟ ଚଣ୍ଡୀରେ ବର୍ଣ୍ଣନା କରାଯାଇଛି। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣ। ମହାଷ୍ଟମୀ ଦିନ ତାଙ୍କର ଉପାସନା ବଡ଼ ପବିତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଚାମୁଣ୍ଡେଶ୍ୱରୀ ତାଙ୍କର ସନ୍ତାନକୁ ଯିଏ ନେଇ ଖାଇଦିଅନ୍ତି, ତେଣୁ ତାକୁ ଚାମୁଣ୍ଡେଇ ବୋଲି କୁହାଯାଏ। ଚାମୁଣ୍ଡେଶ୍ୱରୀ ମାଙ୍କର ଷୋଡ଼ଶ ଦିନାତ୍ମିକ ପୂଜାରେ ମା ଉପାସିତ ହୁଅନ୍ତି। ବିବିଧ ପ୍ରକାରର ଦୁର୍ଗା ଉପାସନାରେ ସେଠାରେ ମାଙ୍କର ପ୍ରତ୍ୟେକ ସାହିର ବ୍ୟକ୍ତି ମା ଚାମୁଣ୍ଡେଶ୍ୱରୀଙ୍କୁ ଆସି ପ୍ରାର୍ଥନା କରନ୍ତି। ସେହିପରି ଆମେ ଦର୍ଶନାର୍ଥୀ ଶଙ୍ଖନାଭି ମଣ୍ଡଳରେ ଦର୍ଶନ କରୁଥିବା ମା ସମସ୍ତ ଭକ୍ତଗଣମାନେ ମା ଚାମୁଣ୍ଡେଶ୍ୱରୀଙ୍କ ନିକଟକୁ ଯାଇ ମାଙ୍କ ଠାରୁ ଆଶୀର୍ବାଦ ନେବା। ମାଙ୍କ ଠାରୁ, ମାଙ୍କୁ ଦର୍ଶନ କଲେ କ'ଣ ମିଳେ? ସିଏ ତ ପିଲା ଖାଇ ହେଉଛନ୍ତି, ସିଏ ତ ଏପରି କରୁଛନ୍ତି, ଆମର ଭୟ ହେବ ଯିବାକୁ। ସେ ପରମ କଲ୍ୟାଣମୟୀ। କର୍ପୁରା ଗୁରକସ୍ତୁରୀ ରୁଚି କରି କାଦମ୍ବିନୀ ସୁନ୍ଦରୀ।
ଆଶା କରୁଛୁ ଏପରି ଘଟଣା ଆପଣମାନଙ୍କ ଭିତରେ ଭୟଜାତ ନ କରି ବରଂ ଆମ ସଂସ୍କୃତି, ଆମ ଲୋକ ପରମ୍ପରାରେ ଲୁଚି ରହିଥିବା ଲୋକ କଥାକୁ ସଂଗ୍ରହ କରିବାର ଜିଜ୍ଞାସା ଦେବ ଏବଂ ଆପଣଙ୍କ ମନକୁ ପରିପୁଷ୍ଟ କରିବ। ଫେରିବୁ ଆମ ଗହଣରେ ଥିବା ମହନ୍ତ ମହାରାଜଙ୍କ ନିକଟକୁ। ମା ଚାମୁଣ୍ଡେଶ୍ୱରୀଙ୍କ ସ୍ୱରୂପ କିଭଳି ଭାବରେ ଏବଂ ମା ଚାମୁଣ୍ଡେଶ୍ୱରୀ ପ୍ରତୀକାତ୍ମକ ଭାବରେ ଏ ଜଗତକୁ ତାଙ୍କ ତତ୍ତ୍ୱ କ'ଣ କହେ?
ଆପଣ ଦେଖିବେ ଏପଟେ ନୀଳଗିରି ପର୍ବତ, ମାନେ ଶାସ୍ତ୍ର ବର୍ଣ୍ଣିତ, ଏପଟେ ନୀଳଗିରି ପର୍ବତ ଏବଂ ସେପଟେ ମହୋଦଧି, ତାର ମଧ୍ୟସ୍ଥଳରେ ସେ ରହି ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ସେ ଦେଉଛନ୍ତି ଏବଂ ତା ଭିତରେ ଥିବା ସମସ୍ତ ସେବାୟତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ସେ ସମ୍ପୂର୍ଣ୍ଣ ସୁରକ୍ଷା ଖଣ୍ଡା ଖର୍ପରରେ ଘୋଡ଼େଇକିରି, ଖର୍ପର ଘୋଡ଼େଇକି ସେ ରଖିଛନ୍ତି ଏବଂ ଘଣ୍ଟ ଘୋଡ଼େଇକିରି ମା ରଖିଛନ୍ତି। ସମସ୍ତେ ମାଙ୍କର ଇଏ ଏବଂ ସେ ତାଙ୍କୁ ଏତେ କ୍ରୋଧରେ ମା ଥିଲେ, ସେତେବେଳେ ଚଣ୍ଡମୁଣ୍ଡକୁ ମାରି ସାରିଲା ପରେ ତ ମାଆଙ୍କର ମୂର୍ତ୍ତିରେ ସବୁଦିନ ତାଙ୍କୁ ପଣା ଭୋଗ ବି ହେଉଛି, ଆଜି ବି ପଣା ଭୋଗ ହେଉଛି। ବିଶେଷ ଭାବରେ ଛେନା ଏବଂ ପଣା ତାଙ୍କ ପ୍ରତିଦିନ ଭୋଗର ସାମଗ୍ରୀ ରହିଛି। ଅନ୍ୟାନ୍ୟ ଦିନମାନଙ୍କରେ ମାଆଙ୍କର ସାତ୍ୱିକ ଭୋଜନ ଭୋଗ ଦ୍ୱାରା ଲାଗିଛି ଏବଂ ପଣା ଭୋଗ ସବୁଦିନ ହେଉଛି, ସକାଳ ଧୂପ ଏବଂ ତାପରେ ରାତିରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ସେ ପୂଜା ଅର୍ଚ୍ଚନା ମା ହେଉଛନ୍ତି। ତେଣୁ ଏଇ ଯେଉଁ ସାଧାରଣ ଭାବରେ ଡରିଯିବା କଥା ଏଥିରେ ନାହିଁ, ଇଏ ହେଉଛି ଗୋଟେ ପରମ୍ପରା। ଏ ପରମ୍ପରା ଯେମିତି ବିମଳାଙ୍କ ମନ୍ଦିରରେ ରହିଛି ଯେ 16 ଦିନ ବାଜିକିରି କେହି ଯିବେନି, ସେଇଭଳି ଭାବରେ ସେ ମନ୍ଦିରରେ ମଧ୍ୟ ଏ ବ୍ୟବସ୍ଥା ଅଛି ଯେ। ଏବଂ ଏଇ ଯେଉଁ କଥା ପଣ୍ଡିତଜୀ ମହାରାଜ କହିଲେ, ଗୋଟେ ଲୋକ କଥା ଅଛି, ଆଗ କାଳରେ ବି ସବୁ ଥିଲା। କେତେ କେତେ ମୁଁ ବିଭିନ୍ନ ଶକ୍ତିପୀଠକୁ ଯାଇଛି।
ଆଉ ଏମିତିକା ଏକ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, କେବଳ ଶାସ୍ତ୍ର, ତତ୍ତ୍ୱ, ପୋଥି ପୁରାଣ ନୁହେଁ, ଆମେ ଜଣେଇବାକୁ ଚାହୁଁଛୁ ଯେଉଁଠି ଦେବୀ ବିରାଜିତ କରିଛନ୍ତି ସେଠି କେଉଁ ଲୋକ କଥା ବଞ୍ଚିଛି। ଏ ଲୋକ କଥା ଆଗକୁ ପରାର୍ଦ୍ଧ ବର୍ଷ ଯାଏଁ ଆପଣମାନେ ଶୁଣିଲେ ହିଁ ବଞ୍ଚି ରହିବ। ପ୍ରତି ଲୋକ କଥା ଆମ ସଂସ୍କୃତିର ସମ୍ପତ୍ତି, ଆମ ସଂସ୍କୃତିର ଅମୂଲ୍ୟ ରତ୍ନ, ଯାହା ଆମ ଉତ୍ତର ପିଢ଼ି ଜାଣିବେ ଆଉ ତାକୁ ସାଇତି ରଖିବେ। ଏଇ ନିଆଁରେ ଆମେ ପୁଣି ଫେରିବୁ ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ।
ତ୍ରୈଲୋକ୍ୟର ହିତାର୍ଥ ପାଇଁ, କଲ୍ୟାଣ ପାଇଁ ମା ଜଗତରେ ଧରାଭୂମିରେ ଆବିର୍ଭାବ ହେଇଛନ୍ତି ସଦା କାଳ କାଳ ଧରି। ଯେତେବେଳେ ବିପଦ ଆସିଛି ଏ ସଂସାରକୁ, ଦେବ ଋଷିମୁନି ଗଣ ଗନ୍ଧର୍ବମାନେ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଛନ୍ତି। ଏବଂ ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି, ଭଗବତୀଙ୍କର ଚରିତ୍ରକୁ ଯଦି ଆମେ ଶ୍ରବଣ କରିବା, ମୁଁ ବିଶେଷ ଭାବରେ ଜଣେ କହୁଛି, ମାଙ୍କର ତତ୍ତ୍ୱକୁ ଏତେ ଫେଣେଇକିରି କହିବା ଧର୍ମଶାସ୍ତ୍ର ଅନୁସାରେ ନିୟମ ନୁହେଁ, ଆମେ କହିବା ମଧ୍ୟ ଠିକ୍, ଚୁମ୍ବକୀୟ ଭାବରେ ଆପଣ ଗ୍ରହଣ କରନ୍ତୁ। ମା ଯେତେବେଳେ ଆବିର୍ଭାବ ହେଇଛନ୍ତି, ଯେତେବେଳେ ଚଣ୍ଡୀପୁରା, ଚଣ୍ଡୀ ଶବ୍ଦର ଅର୍ଥ କ'ଣ ଆମେ ପ୍ରଥମେ ବୁଝିବା ଦରକାର। ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ବ୍ରହ୍ମଶକ୍ତି, ଭଗବାନଙ୍କର ଶକ୍ତି ହେଉଛନ୍ତି ଚଣ୍ଡୀ। ଚଣ୍ଡୀ ଯେତେବେଳେ ଆବଶ୍ୟକ ପଡ଼ିଛି, କେତେବେଳେ ମହିଷାସୁରକୁ ବଦ୍ଧ କରିବାକୁ ପଡ଼ିଛି, କେତେବେଳେ ଚଣ୍ଡମୁଣ୍ଡଙ୍କୁ ବଦ୍ଧ କରିବାକୁ ପଡ଼ିଛି, କେତେବେଳେ ରକ୍ତବୀର୍ଯ୍ୟକୁ ବଦ୍ଧ କରିବାକୁ ପଡ଼ିଛି। ସମସ୍ତେ ତାର ସନ୍ତାନ, ମହିଷାସୁର ତାର ସନ୍ତାନ ଏବଂ ବଶିଷ୍ଠ ଋଷି ମଧ୍ୟ ତାର ସନ୍ତାନ। ମାଠୁ କିଏ ସୃଷ୍ଟି ହୋଇଛନ୍ତି? ସମସ୍ତେ ମାଙ୍କର ଗର୍ଭରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ମା ଚାମୁଣ୍ଡେଶ୍ୱରୀ ଏ ଯେଉଁ ତନ୍ତ୍ର ବିଦ୍ୟା, ଏ ଯେଉଁ ମହାବିଦ୍ୟା, ଏ ବିଦ୍ୟାର ଏକମାତ୍ର ଲକ୍ଷ୍ୟ, ଏକମାତ୍ର କାର୍ଯ୍ୟ, ସବୁ ତ ଭଲ ଲୋକ ଆସନ୍ତିନି। ତେଣୁ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାକୁ ହେଲେ ସେତେବେଳେ ୱିପନ୍ସ ଥିଲା ସିଏ ମନ୍ତ୍ର ସମନ୍ତ୍ରାଧୀନ ଦେବତା, ଅସ୍ତ୍ର ଥିଲା ସିଏ। ବ୍ରାହ୍ମଣମାନେ ନିଜର ସାଧନା ଦ୍ୱାରା, ନିଜର ମନ୍ତ୍ର ସିଦ୍ଧ ଦ୍ୱାରା, ମନ୍ତ୍ର ଶକ୍ତି ଦ୍ୱାରା ହିଁ, କାହିଁକିନା ଦେବତା ହେଉଛନ୍ତି ମନ୍ତ୍ରାଧୀନ, ମନ୍ତ୍ରର ଅଧୀନ ହେଉଛନ୍ତି ଦେବାଦେବୀ। କୌଣସି ମନ୍ତ୍ର ମଧ୍ୟ ପଢ଼ି ବିନା ମନ୍ତ୍ରରେ କାଳିଆ ସାନ୍ତକୁ ଡାକି ପାରନ୍ତି ଆପଣ, କିନ୍ତୁ ପ୍ରଥମରୁ ସବୁ ମନ୍ତ୍ର, ସବୁ ଶଙ୍ଖ ନାଭି ମଣ୍ଡଳ ବୁଲିବାକୁ ଦରକାର ଆପଣ। ତେଣୁ ମନ୍ତ୍ରାଧୀନ ଦେବତା ମନ୍ତ୍ରର ଦ୍ୱାରା ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି, ମା ସେତେବେଳେ ସେ ରୂପ ଧାରଣ କରିଛି
ଜଗତର କଲ୍ୟାଣ ପାଇଁ ଆଉ ଜଗତର ମଙ୍ଗଳ
ସଦା ସଦା କେବଳ ଜଗତ କଲ୍ୟାଣ ସେ ପିଲା ଖାଇବା ତାର, ସେ ନିଜର କ୍ଷୁଧା ନିବାରଣ କରିବା ପାଇଁ ସେ ପିଲା ଖାଏ ନା।
କଲ୍ୟାଣ ପାଇଁ। ଏହା ଏକ ପ୍ରତୀକାତ୍ମକ ଦୃଶ୍ୟ।
ଏହା ପ୍ରତୀକାତ୍ମକ, ତାର ପ୍ରତୀକ ଶତ୍ରୁକୁ ସବୁ ନଷ୍ଟ କରିଦେବ। ଶତ୍ରୁର ବୀର୍ଯ୍ୟ, ଶତ୍ରୁର ମଞ୍ଜି, ଶତ୍ରୁ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଶତ୍ରୁର କୌଣସି କ୍ରୂର ଦୃଷ୍ଟି ମଧ୍ୟ ତା ଭିତରେ ପ୍ରବେଶ କରିପାରିବ ନାହିଁ। ସେ ଚାମୁଣ୍ଡାଙ୍କର ଏତିକି ଶକ୍ତି।
ତେବେ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ସହିତ ମା ଚାମୁଣ୍ଡାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଆଉ କିଛି ଅଛି କି?
ମା ଚାମୁଣ୍ଡାଶ୍ୱରୀଙ୍କ ମନ୍ଦିର ମହାପ୍ରଭୁଙ୍କର ରାମକୃଷ୍ଣ ଲୀଳା ମହାପ୍ରଭୁଙ୍କର ଯେତେବେଳେ ହୁଏ, ସବୁ ଲୀଳା ତ ମହାପ୍ରଭୁ ଲୀଳାକାରୀ ସିଏ, ତାଙ୍କର ଲୀଳା ନଥିଲେ ନା ଚାମୁଣ୍ଡେଶ୍ୱରୀ, ନା କୁତାମଚଣ୍ଡୀ, ନା ଦକ୍ଷିଣ କାଳୀ, ଇଏ କାହାର ବୈଶିଷ୍ଟ୍ୟତା କିଛି ନଥାନ୍ତା, କାହାର ମୂଲ୍ୟବୋଧ ମଧ୍ୟ କିଛି ନଥାନ୍ତା। ପ୍ରତ୍ୟେକ ଦିନ ଆପଣଙ୍କର ପୂଜା ଭିତରକୁ କେତେବେଳେ ଯିବା, ଭିତରକୁ ଗଲେ ଆମେମାନେ ବୁଲୁଛେ ବାହାରେ, ଭିତରକୁ ଗଲେ ସେଠି ପୂଜାରେ କେମିତି ପ୍ରୟୋଗ ହୁଏ ଏବଂ ତାର ଭାବାର୍ଥ କ'ଣ, ଆମେ ସବୁବେଳେ ଖରାପ ଜିନିଷଟାକୁ ନଜର କରିଥାଉ, ଭଲ ଜିନିଷଟା ଆମ ଆଖିରେ ପଡ଼େ ନା। ଭଲ ଲୋକ ଯିଏ, ସେ ଭଲ ଲୋକ ଜିନିଷକି ନଜର ପଡ଼ିଥାଏ। ସବୁବେଳେ ବାସ୍ତବବାଦୀ ହୁଅନ୍ତୁ, ଅବାସ୍ତବ ତ ଅନ୍ଧାର ଭିତରେ ଭର୍ତ୍ତି କରିଦେବ। ବାସ୍ତବ ସିଧା ସିଧି କଥା କହିବ, ବାସ୍ତବ ହିଁ ସତ୍ୟ ଅଟେ। ଏବଂ ଚାମୁଣ୍ଡେଶ୍ୱରୀ ଏତେ କଲ୍ୟାଣମୟୀ, ସେ ସବାରୂଢ଼ା। ଏବଂ ତାଙ୍କ ମହାରାଜ କହୁଥିଲେ ତାଙ୍କ ଉପରେ ମହାସପ୍ତଫେଣୀ ନାଗ ମଧ୍ୟ ବିରାଜମାନ କରିଛନ୍ତି।
ଶଙ୍ଖ ସେ ଖଡ଼ଗଡ଼ ଖର୍ପର ଧାରଣ କରିଛନ୍ତି। କାହା ମୁଣ୍ଡକୁ ଧାରଣ କରିଛନ୍ତି? କୌଣସି ଉତ୍ତମ ବ୍ୟକ୍ତିର, ବୁଦ୍ଧିମାନ ବ୍ୟକ୍ତିର, ମେଧା ବ୍ୟକ୍ତିର ସେ ମୁଣ୍ଡ ଧାରଣ କରିଛନ୍ତି। ତେଣୁ ସଂସାରର ତୈଲୋକ୍ୟସ୍ୟ ହିତାର୍ଥାୟ, ତିନି ଲୋକର କଲ୍ୟାଣ ପାଇଁ ସେ କାଳ କାଳ ଯୁଗ ଯୁଗ ଧରି ଦେବତାମାନେ ତାଙ୍କୁ ସମସ୍ତ ନିଜ ସ୍ୱ ସ୍ୱ ଶକ୍ତିରୁ ଅସ୍ତ୍ର ପ୍ରଦାନ କରିଛନ୍ତି। ମା ଚାମୁଣ୍ଡେଶ୍ୱରୀଟି ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ସମସ୍ତ ଶଙ୍ଖ ନାଭି ମଣ୍ଡଳକୁ ଆସୁଥିବା ଆମ ପରି ତେଲ ଲୁଣ ସଂସାର କରୁଥିବା ଭକ୍ତମାନଙ୍କର ସୁରକ୍ଷା ଦେବା ପାଇଁ ମା ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ନୀଳକନ୍ଦର ପର୍ବତର ପାଦ ଦେଶରେ ଦକ୍ଷିଣ ପଟକୁ ସେ ବିରାଜମାନ କରିଅଛନ୍ତି। ଜୟତ୍ୱ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ ନମସ୍ତୁତେ।
ଏ ଥିଲା ଦେବୀ ମା ଚାମୁଣ୍ଡାଇଙ୍କର ମହିମା। ଶଙ୍ଖକ୍ଷେତ୍ର କେତେ ରହସ୍ୟମୟ ସତରେ। ଗୋଟିଏ ପରେ ଗୋଟିଏ ପୃଷ୍ଠା ଆମେ ଓଲଟଉଛୁ, କେଉଁଠି ଭାବରେ ଓଦା ହେଉଛୁ, କେଉଁଠି ଭକ୍ତିରେ ତଲ୍ଲୀନ ହୋଇଯାଉଛୁ, କେତେବେଳେ ଆଖିରେ ଆନନ୍ଦର ଅଶ୍ରୁ ଚାଲି ଆସୁଛି, କେତେବେଳେ ଗୋଟେ ବିସ୍ମୟାପନ୍ନ ଭାବ ନେଇ ଆମେ ଚାହିଁ ରହୁଛୁ, ଏମିତି କ'ଣ ସତରେ ହୁଏ? କେଉଁଠି ମନ୍ତ୍ର, କେଉଁଠି ତନ୍ତ୍ର, କେଉଁଠି ଯନ୍ତ୍ର, କେଉଁଠି ଭାବ, କେଉଁଠି ଆବେଗ, କେଉଁଠି ଶ୍ରଦ୍ଧାର ସବୁଜ ରୂପ, ଆଉ କେଉଁଠି ବିଶ୍ୱାସର ବିଶାଳ ଆଧାର। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଯେଉଁ ପୁରୁଷୋତ୍ତମ ନିତ୍ୟ ରହସ୍ୟମୟ, ତାଙ୍କ କ୍ଷେତ୍ର ବା ରହସ୍ୟମୟ ହେବନି କେମିତି? ସବୁକୁ ଗୋଟିଏ ବିଚାରରେ ଗ୍ରହଣ କରିବା, ସବୁ ଜାଣିବା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଦୁଇ ଅଖଣ୍ଡ ପ୍ରତିଭାଙ୍କୁ ଆପଣଙ୍କର ଉପସ୍ଥିତି ପାଇଁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।